ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିବା ପରେ ମହିଳାଙ୍କ ଖୁସି କହିଲେ ନ ସରେ। କାହା ଆକାଉଣ୍ଟକୁ 5000 ଆସିଛି ତ ପୁଣି କାହା ଆକାଉଣ୍ଟକୁ 4999। 5 ବର୍ଷରେ 50,000। ଏ ଟଙ୍କାରେ ମହିଳାମାନେ ହେବେ ସ୍ୱାବଲମ୍ବୀ। କିଏ କହୁଛନ୍ତି ଛତୁ ଚାଷ କରିବେ ତ ପୁଣି କିଏ କହୁଛନ୍ତି ବ୍ୟୁଟି ପାର୍ଲର କରିବେ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଓଡ଼ିଶାର ମହିଳାଙ୍କୁ ମିଳିଲା ଉପହାର। ତେବେ ମହିଳାମାନଙ୍କ ଖୁସିର ମାହୋଲ ଭିତରେ ଏକ ଦ୍ୱନ୍ଦ୍ୱ ରହିଛି, ଯାହା ପ୍ରଥମରୁ ଦୂର ହେବା ଆବଶ୍ୟକ। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖାଏଁ ଆସିଥିଲା, ସେମାନଙ୍କୁ ମିଳିଛି 4999 ଟଙ୍କା। ଆଉ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଆସିନଥିଲା, ଆଜି ସେମାନଙ୍କୁ ମିଳିଛି 5000 ଟଙ୍କା। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ ରାଜ୍ୟର ବିଭିନ୍ନ ସ୍ଥାନରୁ ମହିଳାଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି। 5 ବର୍ଷରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ 50,000 ଟଙ୍କା, ଯାହା ତାଙ୍କୁ ସ୍ୱାବଲମ୍ବୀ କରିବ। ସୁଭଦ୍ରା ଟଙ୍କା ଫେରାଇବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ଏନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଜାଣି ରଖିବା ଉଚିତ, ଏ ଟଙ୍କା ଆପଣ ଫେରାଇବେ ନାହିଁ। କାରଣ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ କିଭଳି ସ୍ୱାବଲମ୍ବୀ ହେବେ, ସେଥିପାଇଁ ବିଜେପି ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ପ୍ରଥମ କିସ୍ତି ପାଇଗଲେ, ସେମାନେ ଆଗାମୀ ଦିନରେ ଦ୍ୱିତୀୟ କିସ୍ତି ପାଇବେ। ସେହିପରି ଯେଉଁମାନେ ଆଦୌ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଆଗାମୀ ଦିନରେ ପ୍ରଥମ କିସ୍ତି ପାଇବେ। ଆକାଉଣ୍ଟରେ ଟଙ୍କା ପଡ଼ିବା ପରେ ପାରାଦୀପରୁ ଅନୁଗୁଳ ଓ ଭଦ୍ରକରୁ ଭୁବନେଶ୍ୱର ଚାରିଆଡ଼େ ଖୁସିର ମାହୋଲ।
ମୋର 1 ଟଙ୍କା ଆସିଥିବାରୁ ମୋର ଆଜିକା ଡେଟ୍ରେ 4999 ଟଙ୍କା ମୋ ଆକାଉଣ୍ଟକୁ ଆସିଛି। ମୋ ଆକାଉଣ୍ଟକୁ ଆସିଥିବାରୁ ମୁଁ ବହୁତ ଖୁସି ଅଛି। ମୁଁ ଆଗରୁ ହଳଦୀ ବ୍ୟବସାୟ କରୁଥିଲି। ଏଇ 4000 ଯେଉଁ 5000 ଟଙ୍କା ସାର୍ ଦେଲେ, ସେଇ 5000 ଟଙ୍କାରେ ମୁଁ ବି ହଳଦୀ ବ୍ୟବସାୟରେ ଲଗେଇ ପାରିବି।
ପ୍ରଧାନମନ୍ତ୍ରୀ ଯୋଉ ଯୋଜନାଟା କରିଛନ୍ତି, ସୁଭଦ୍ରା ଯୋଜନା, ତା ଦ୍ୱାରା ନାରୀମାନେ ବହୁତ କିଛି ବେନିଫିଟ ପାଇବେ। ଯାହାଦ୍ୱାରା ଯୋଉ ଗରିବ ନାରୀମାନେ, ଯୋଉମାନେ କିଛି ପଇସା ଯୋଉମାନଙ୍କ ପାଖରେ ନାହିଁ, ଯୋଉମାନେ ବି ପଇସା ନାହିଁ, ଯାହା ସେଇଟା ଚାହୁଁଛନ୍ତି କରିପାରୁନାହାନ୍ତି, ସେଇଟା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସେମାନେ ସଫଳ ହେଇପାରିବେ।
ଆଉ ଏଇ ସୁଭଦ୍ରା ଯୋଜନା ଆଜି ପଡ଼ିକି ମୋତେ ବହୁତ ଖୁସି ଲାଗିଲା। ଆଉ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଆମେ ଯେନ୍ ଖୁସି ପାଇଛୁ, ତାଙ୍କୁ ଭଗବାନ ଆଉ ଆଗକେ ସେତିକି ଦଉନ୍ ଆଉ ବହୁତ ଖୁସି ଦଉନ୍। ଆଉ ଆମେ ବହୁତ ଖୁସି ଅଛୁ। ସେଇ ପଇସାକେ ନେଇକି ମୁଇଁ ମୋ ହଜବେଣ୍ଡ ଯେନ୍ଟାକି ଗୋଟିଏ ବାର୍ବର ଅଟନ୍ତି, ଆଉ ମୁଇଁ ଫର୍ଣ୍ଣିଚର ସାମାନ ସବୁ କିଣିକି ସେଇଟା ଆଗକେ ମୋର ବିଜନେସଟା ବଢ଼ାବାର୍କେ ଚାହୁଁଛି।
ଓଡ଼ିଶାରେ ବିଜେପି ସରକାରଙ୍କ ଆକାଂକ୍ଷିତ ଯୋଜନା ସୁଭଦ୍ରାର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୋଦି ବଟନ ଚିପି ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି କରାଇଥିଲେ। ସେହିପରି ଜିଲ୍ଲା ସ୍ତରରେ ଏହି କାର୍ଯ୍ୟକ୍ରମକୁ ଭର୍ଚୁଆଲ ମୋଡ୍ରେ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟ ନିକଟରେ ମହିଳାମାନେ ଏକାଠି ହୋଇଥିଲେ। ଭୁବନେଶ୍ୱରରେ ମୋଦି ବଟନ ଚିପିବା ପରେ ଏଠାରେ ବସିଥିବା ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇଥିଲା। Bureau report, Odisha Reporter.